ଝଟକିବ ଶୌର୍ଯ୍ୟ, ସାହସ ଏବଂ ବୀରତ୍ୱର ପ୍ରତୀକ ଭାରତୀୟ ସେନାର ୟୁନିଫର୍ମ। ଆସନ୍ତା ଆର୍ମି ଡେ ଅର୍ଥାତ୍ ଚଳିତ ମାସ 15 ତାରିଖରେ ନୂଆ ୟୁନିଫର୍ମ ପିନ୍ଧିବେ ଭାରତୀୟ ଯବାନ। ସେନାର ଏହି କମ୍ବାଟ୍ ୟୁନିଫର୍ମରେ ରହିବ ଡିଜିଟାଲ କ୍ୟାମୋଫ୍ଲାଜ୍ ପ୍ୟାଟର୍ନ। ବିଶ୍ୱର ବିକଶିତ ରାଷ୍ଟ୍ରର ସେନା ବ୍ୟବହାର କରୁଥିବା ଭଳି କମ୍ବାଟ୍ ୟୁନିଫର୍ମ ପିନ୍ଧିବେ ଭାରତୀୟ ଯବାନମାନେ ବି। National Institute of Fashion Technology ଏହି ନୂଆ ୟୁନିଫର୍ମ ପ୍ରସ୍ତୁତ କରିସାରିଛି। ଏ ନୂଆ ୟୁନିଫର୍ମ ସେନାର ଅପରେସନ ବେଳେ ସବୁ ପ୍ରକାରର ଭୌଗୋଳିକ ସ୍ଥିତିକୁ ଖାପ ଖୁଆଇ ଚାଲିପାରିବ।
ବଦଳିବ ଭାରତୀୟ ସେନା ୟୁନିଫର୍ମ। ଶୌର୍ଯ୍ୟ ଏବଂ ସାହସିକତା ପ୍ରଦର୍ଶନ କରିବା ଭଳି ଡିଜାଇନ୍। ଅଦମ୍ୟ ସାହସର ପ୍ରତୀକ ହେବ ନୂଆ ୟୁନିଫର୍ମ। ଭାରତୀୟ ବୀର ଯବାନଙ୍କ ଅଦମ୍ୟ ବୀରତ୍ୱକୁ ପ୍ରଦର୍ଶନ କରିବା ଭଳି ପ୍ରସ୍ତୁତ ହେଉଛି ନୂଆ ଡିଜାଇନର ୟୁନିଫର୍ମ। ଆସନ୍ତା ଆର୍ମି ଡେ ଅର୍ଥାତ୍ ଚଳିତ ମାସ 15 ତାରିଖରେ ଏହି ନୂଆ ଡିଜିଟାଲ କମ୍ବାଟ୍ ୟୁନିଫର୍ମ ପିନ୍ଧିବେ ଭାରତୀୟ ସେନାର ଯବାନ। ସେନାର ଏହି ନୂଆ ୟୁନିଫର୍ମ ପାଇଁ 15ଟି ପ୍ୟାଟର୍ନ, 4ଟି ଡିଜାଇନ୍ ଏବଂ 8ଟି ଫ୍ୟାବ୍ରିକକୁ ବଛାଯାଇଛି। ଏହି କମ୍ବାଟ୍ ୟୁନିଫର୍ମରେ ରହିଛି ଡିଜିଟାଲ କାମୋଫ୍ଲାଜ ପ୍ୟାଟର୍ନ, ଅର୍ଥାତ୍ ଯେକୌଣସି ପରିବେଶ ସହିତ ଏହା ଖାପ ଖାଇବ ଏବଂ ସେନାଙ୍କୁ ନିଜକୁ ଶତ୍ରୁ ନଜରରୁ ଲୁଚାଇବାରେ ସହାୟକ ହେବ। ତେବେ ପୁରୁଣା ସେନା ୟୁନିଫର୍ମ ଭଳି ଏହି ନୂଆ ଡିଜାଇନ୍ ୟୁନିଫର୍ମ ଖୋଲା ବଜାରରେ ମିଳିବ ନାହିଁ। ଏହା ସେନା ପକ୍ଷରୁ ଯବାନଙ୍କୁ ସ୍ୱତନ୍ତ୍ର ଭାବେ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି।
ମେନଲି ଦୁଇଟା ପ୍ରକାର ୟୁନିଫର୍ମକୁ ବହୁତ ୟୁଜ୍ କରାଯାଏ। ଗୋଟିଏ ହେଲା ଓଜି ଓଭରଗ୍ରିନ୍, ଯେଉଁଟାକି ଅଫିସ୍ ଆୱାରରେ ଆମେ ପିନ୍ଧୁ। ଆଉ ଗୋଟେ ହେଲା କମ୍ବେଟ୍ ଡ୍ରେସ୍। କମ୍ବେଟ୍ ଡ୍ରେସ୍ଟା ଯେଉଁଟା ଆପଣ ଦେଖିଛନ୍ତି, ଯେଉଁ ପତ୍ର ପତ୍ର ଭଳିଆ ହେଇଥାଏ, ଡେଜର୍ଟ କଲର୍ ଥାଏ, ସେଟାକୁ କମ୍ବେଟ୍ ଡ୍ରେସ୍ କୁହାଯାଏ। ତାକୁ ଫିଲ୍ଡରେ ପିନ୍ଧାଯାଏ। ବର୍ତ୍ତମାନ ଯାହା ମେସେଜ୍ ଆସୁଛି, ଜାନୁଆରୀ 15th, ଯେଉଁଟାକି ଆର୍ମି ଡେ ଯେଉଁଦିନ, ସେଇଦିନ ଏଇ ୟୁନିଫର୍ମଟା ଲାଗୁ ହେଉଛି ଇଣ୍ଡିଆନ୍ ଆର୍ମି ପାଇଁ ଆଉ ସେଇଟା ଡିସପ୍ଲେ କରାଯିବ। ଆଡି ଯେଉଁ କଣ୍ଟିଜେଣ୍ଟ ଯେଉଁ ମାର୍ଚିଂ କରିବ। ଯାହା ଶୁଣିବାକୁ ହେଉଛି, ଏଇଟା ବହୁତ ଡିଜିଟାଲ ହେବ, ଲାଇଟ୍ ୱେଟ୍ ହେବ, ୱିଣ୍ଟର ଆଉ ସମରରେ ବି ବ୍ୟବହାର କରିହେବ। ପ୍ଲସ୍ ଏହାର ଡ୍ୟୁରେବୁଲ୍ ଅଲମୋଷ୍ଟ ବହୁତ ସମୟ ରହିବ।
ଜାନୁଆରୀ 15 ଆର୍ମି ଡେରେ ଏହି ୟୁନିଫର୍ମ ଉନ୍ମୋଚନ ହେବ। ଏହାପରେ ସମସ୍ତ ଯବାନଙ୍କୁ ପର୍ଯ୍ୟାୟକ୍ରମେ ଯୋଗାଇ ଦିଆଯିବ। ତେବେ ପୁରୁଣା ୟୁନିଫର୍ମକୁ ସମ୍ପୂର୍ଣ୍ଣ ଭାବେ ବଦଳାଇବାକୁ ବର୍ଷେରୁ ଅଧିକ ସମୟ ଲାଗିପାରେ। ବର୍ତ୍ତମାନର ସ୍ଥିତି ଏବଂ ସେନା ପୋଷାକ ଯୋଗାଣ ବ୍ୟବସ୍ଥାକୁ ଦେଖି ଏହି ଆକଳନ କରାଯାଇଛି। ସେନା ପାଇଁ ନୂଆ ୟୁନିଫର୍ମ ଡିଜାଇନ୍ କରୁଛି National Institute of Fashion Technology, NIFT। ସେନାର ଉଭୟ ମହିଳା ଓ ପୁରୁଷଙ୍କ ଡିଜିଟାଲ ପ୍ୟାଟର୍ନ ୟୁନିଫର୍ମ ପାଇଁ ପ୍ରସ୍ତୁତ ହେଉଛି ଏହି ଡିଜାଇନ୍। 150ରୁ ଅଧିକ ସେନାର ଯବାନଙ୍କୁ ଭିନ୍ନ ଡିଜାଇନର 15 ସେଟ୍ ନୂଆ କମ୍ବାଟ୍ ୟୁନିଫର୍ମ ପ୍ରଦାନ କରାଯାଇଛି। ଏଥିରୁ ସର୍ଟଲିଷ୍ଟ କରି ୟୁନିଫର୍ମ ଚୟନ କରାଯିବ। ତେବେ ଗତବର୍ଷ ଅକ୍ଟୋବରରେ ହୋଇଥିବା ଆର୍ମି କମାଣ୍ଡର୍ସ କନଫରେନ୍ସରେ ସର୍ଟଲିଷ୍ଟ ହୋଇଥିବା ୟୁନିଫର୍ମ ଆର୍ମି କମାଣ୍ଡରମାନଙ୍କୁ ପ୍ରଦାନ କରାଯାଇଥିଲା। ସେତେବେଳେ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ ମଧ୍ୟ ଏହାକୁ ସ୍ୱୀକୃତି ଦେଇଥିଲେ। ସବୁ ପ୍ରକାର ଭୌଗୋଳିକ ସ୍ଥିତିକୁ ଦେଖି ଏହି ୟୁନିଫର୍ମ ପ୍ରସ୍ତୁତ କରାଯାଇଛି। ଅନ୍ୟ ଏକ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା 300 ୟୁନିଫର୍ମ ପ୍ରସ୍ତୁତ ହୋଇସାରିଛି। ଏହାକୁ କମାଣ୍ଡ ହେଡକ୍ୱାର୍ଟର୍ସରେ ଫାଇନାଲ କରାଯିବ। ତେବେ ସେନାର ଏହି ନୂଆ ୟୁନିଫର୍ମକୁ ଡିଜିଟାଲି ପ୍ରସ୍ତୁତ କରାଯାଇଛି। ୟୁନିଫର୍ମର ପ୍ୟାଣ୍ଟକୁ ଜୋତାରେ ଇନ୍ କରିବାକୁ ପଡ଼ିବ, କିନ୍ତୁ ଜ୍ୟାକେଟ୍ ବିନା ଇନ୍ରେ ପିନ୍ଧିବେ ଯବାନ। ୟୁନିଫର୍ମରେ ବ୍ୟବହୃତ କପଡ଼ା ହାଲୁକା, ମଜବୁତ ଓ ଶୀଘ୍ର ଶୁଖିପାରିବା ଭଳି ବଛାଯାଇଛି, ଯେମିତିକି ଅପରେସନ ବେଳେ ସେନାକୁ ସୁବିଧା ହେବ। 13 ପ୍ରକାର ସାଇଜ୍ରେ ଏହି ୟୁନିଫର୍ମ ଉପଲବ୍ଧ ହେବ। ବର୍ଦ୍ଦି କପଡ଼ାରେ କଟନ ଓ ପଲିଷ୍ଟରର ରେସିଓ ରହିବ 70 ଓ 30%। ଘରୋଇ ଫାର୍ମ ଓ ପ୍ରତିରକ୍ଷା ବିଭାଗ ପକ୍ଷରୁ ଏହି ନୂଆ ୟୁନିଫର୍ମ ପ୍ରସ୍ତୁତ କରାଯାଉଛି। ଯେମିତି ଏହି ନୂଆ ଡିଜାଇନ୍ ଖୋଲା ବଜାରରେ ମିଳିବ ନାହିଁ, ସେଥିପ୍ରତି ବିଶେଷ ଦୃଷ୍ଟି ରଖାଯାଉଛି। ବର୍ତ୍ତମାନ ସେନା ବ୍ୟବହାର କରୁଥିବା ୟୁନିଫର୍ମର ଆୟୁଷ ମାତ୍ର 18 ମାସ। ଏହାର ଡିଜାଇନ୍ 2008ରେ ଯବାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା। ତେବେ ଏହା ଖୋଲା ବଜାରରେ ଉପଲବ୍ଧ ହେଉଥିବାରୁ ଏହାକୁ ବଦଳାଇବାକୁ ଯାଉଛି ଭାରତୀୟ ସେନା। ସେହିଭଳି ବିଶ୍ୱର ଅନ୍ୟ ବିକଶିତ ଦେଶର ସେନା ଭଳି ଆମ ସେନାର ପରିପାଟୀ ମଧ୍ୟ ବଦଳିବାକୁ ଯାଉଛି। Bureau report, OTV.